ବୋଲେରୋ ଓ ପିକଅପ୍ ଚୋର ଗ୍ୟାଙ୍ଗକୁ ଗିରଫ କଲା ରୂପସା ପୋଲିସ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନସ୍ଥ କାଦମୌଦା ଅଞ୍ଚଳରେ ଗତ ଜାନୁଆରୀ 27 ତାରିଖରେ ଏକ ମାକ୍ସ ପିକଅପ୍ ଚୋରି ହୋଇଥିବା ନେଇ ଲିଖିତ ଅଭିଯୋଗ ହୋଇଥିଲା। ଏହା ପୂର୍ବରୁ ରୂପସା ଅଞ୍ଚଳରେ ବାରମ୍ବାର ବାଇକ୍ ଚୋରି ନେଇ ମଧ୍ୟ ବାରମ୍ବାର ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାରେ ରୂପସା ପୋଲିସ ତଦନ୍ତ ଜାରି ରଖି ଚାରି ଜଣଙ୍କୁ ଗିରଫ କରିବା ନେଇ ସକ୍ଷମ ହୋଇଛି। ଚୋରଙ୍କର ଏକ ଗ୍ୟାଙ୍ଗ ବାଲେଶ୍ୱରରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବା ଲିଙ୍କ୍ ଥିବା କଥା ରୂପସା ଥାନା ଭାରପ୍ରାପ୍ତ ଅଧିକାରୀ କମଳାକାନ୍ତ ଦାସ ସୂଚନା ଦେଇଛନ୍ତି। ଏହି ଗ୍ୟାଙ୍ଗ ମଧ୍ୟରୁ ରୂପସା ପୋଲିସ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ହୋଇଥିବା କଥା ସୂଚନା ମିଳିଛି। ସୂଚନା ଅନୁଯାୟୀ ଗିରଫ ହୋଇଥିବା ଚାରି ଜଣ କାଲିମ ଖାନ, ଯାହାର ବୟସ 27 ବର୍ଷ, ଏସ୍କେ ପପୁ ଓରଫ ହଲିମ, ଯାହାର ବୟସ 30 ବର୍ଷ, ଦୁଇ ଜଣ ରେମୁଣା ଥାନା ଅନ୍ତର୍ଗତ ହରିପୁରରୁ ହୋଇଥିବା ବେଳେ ବାପୁନ ଜେନା ଓରଫ ପବନା ବସ୍ତା ଥାନା ଅନ୍ତର୍ଗତ କବିନ୍ଦା ଅଞ୍ଚଳର ଓ ଏସ୍କେ ମଜିଦ ଓରଫ କାଲା, ଯାହାର ବୟସ 49 ବର୍ଷ, ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲା କାସବା ପଟାସାପୁର ଜିପି 5ର ବୋଲି ଜଣାପଡ଼ିଛି। ଏହି ଚାରି ଜଣଙ୍କ ନାମରେ ପୂର୍ବରୁ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା, ବସ୍ତା ଓ ସଦର ଥାନାରେ ଛିନତାଇ ଓ ଚୋରି ଘଟଣା ଥିବା କଥା ଆଇଆଇସି ଶ୍ରୀଯୁକ୍ତ ଦାସ କହିଛନ୍ତି। ରୂପସା ପୋଲିସ 273/2021 IPC US 379ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଉକ୍ତ ଚୋରି ଘଟଣାରେ ସମ୍ପୃକ୍ତ ଅମଜାଦ ଖାନ ନାମକ ବ୍ୟକ୍ତି ଖସିଯାଇଥିବା ବେଳେ ଏହି ଘଟଣାର ରୂପସା ପୋଲିସ ତଦନ୍ତ ଜାରି ରଖିଛି। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।